ହ୍ୟାଲୋ ସାଙ୍ଗମାନେ, welcome welcome back to my YouTube channel. ତ I Hope କି ଆପଣମାନେ ସମସ୍ତେ ଭଲ ଥିବେ। ତ ଆଜି ତ ମୁଁ ଭିଡ଼ିଓ ବନେଇନି ଯେଉଁ ଆମେ ଯାଇଥିଲୁ ମର୍ଣ୍ଣିଂ ୱାକ୍ରେ, because ଆମେ ଆଜି ଆଉ ଗୋଟେ ମାନେ ଡିରେକ୍ସନ୍କୁ ଯାଇଥିଲୁ। ଏଥିପାଇଁ ବନେଇନି, କାରଣ ଯଦି ରାତି ଆମେ ଯେହେତୁ 4ଟା 4ଟା ଅଧରେ ଯାଉଛୁ, ତ ଝିଅ ଯାକ ସେଫ୍ ନୁହଁ ଯିବା ବି। ତ ସେଥିପାଇଁ ଆମେ ଯାଉଛୁ ଯେଉଁ କାହାକୁ ବି ମାନେ ଆମେ କୁପଟେ ଯାଉଛୁ ଆମେ ମାନେ ସେଥିପାଇଁ ମୁଁ ଭିଡ଼ିଓ ବନେଇନି। ତ କେଉଁଠି ଆମେ କେଉଁଠିକି ଯାଉଛୁ କି କ'ଣ, କେଉଁ ପଟେ ଯାଉଛୁ। ଆମେ ଆସିଲା ବେଳକୁ 5:30 ହେଉଛି। ତ ସେଇ ଟାଇମ୍ରେ ସମସ୍ତେ ମାନେ ଉଠି ପଡ଼ୁଛନ୍ତି ଆଉ ସମସ୍ତେ କେତେ ଜଣ ବି ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି। ସେଥିପାଇଁ ଆମେ ଭୋର 4ଟା ଅଧେରୁ ଯାଉ, 4ଟା 4ଟା ଅଧେରୁ ଯାଉଛୁ। ତ ଆମକୁ ଯେମିତି କିଏ ନ ଦେଖିପାରୁ, ଯେହେତୁ ରାତିଟା ଆଉ ମାନେ ଆମ ଟ୍ୟୁସନ୍ ଛୁଆ ବି ଯାଉଛନ୍ତି, ସେମାନଙ୍କୁ ଧରିକି ଆମେ କାଲି 10 ଜଣ ଯାଇଥିଲୁ, ଆହୁରି 4 ଜଣ ଆମ ସହ ଆଡ଼୍ ହେଇଥିଲେ। ତ ଟିକେ ଡର ଭୟ ରହୁଛି ସେଥିପାଇଁ। ଆଉ ଡାଇଟିଂ ତ ମୋର ମାନେ ଜୋରଜାରିଆ ଜମେଇକି ଚାଲିଛି। ଏଇନା ମୁଁ ଏବେ କ'ଣ ତ ଏଇ ଯେଉଁ ମୁଗକୁ ତାକୁ ଭିଜେଇକି ରଖିଥିଲି, ତାକୁ ଏଇନା କପଡ଼ାରେ ବାନ୍ଧିଦେବି, କାଲି ସକାଳକୁ ଗଜା ହେଇଯାଇଥିବ, ଗଜା ମୁଗ ଖାଇବି। ତା ସହ ମୁଁ ଭିଜେଇଛି ଇଏ ଆମର ବୁଟ, ଯେଉଁଟା ଗୋଜିଆ ଗୋଜିଆ ଚଣା ବୋଲି କହୁଛେ, ଆଉ କାବୁଲି ବୁଟ, ସେ ଦୁଇଟାକୁ ଭିଜେଇକି ରଖିଛି। ସକାଳେ ତାକୁ ମୁଁ ଆସିଲା ପରେ ମାନେ ତାକୁ ସିଝେଇକି ଖାଇବି। ସକାଳେ ସକାଳୁ ସକାଳୁ ଭୋକ ହେଉଛି ମୋତେ। ତ ଆସିଲା ମାନେ ମୁଁ ମାନେ ଭାବିଛି କି ମୋର ଯେଉଁ ମର୍ଣ୍ଣିଂ ରୁଟିନ୍ଟା ରହିବ, ତ କ'ଣ ନା ମର୍ଣ୍ଣିଂ ୱାକ୍ରୁ ଆସିଲେ ମୁଁ ଗାଧୋଇ ପକାଉଛି। ଘରେ ମାନେ କ'ଣ ଟିକେ କାମ କରିକି ମୁଁ ଗାଧୋଇ ପକାଉଛି। ଗାଧୋଇ ସାରିଲା ପରେ ତ ଫାଷ୍ଟ ମୁଁ କ'ଣ କରିବି, ମୋର ଚିଆ ସିଡ଼୍ ୱାଟର୍, ସେଇଟା ତ ମୋର କମ୍ପଲସରି ସବୁବେଳେ, ସେଇଟାକୁ ମୁଁ ପିଇଦେବି। ତା ସହିତ ମୁଁ ଭାବିଛି ଯେଉଁ ଆମର ମେଥିକୁ ମାନେ ସାରା ରାତି ଭିଜେଇକି ଗରମ ପାଣିରେ ଫୁଟେଇକି ପିଇବି। ଏଇଦର ତ ଯେଉଁ ଆମର ଜିରାଟା ତାକୁ ପାଣିରେ ଭିଜେଇକି ପିଇବି। ଯେଉଁଟା ବି ପିଇଲେ ବି ମାନେ ମୋ ପାଇଁ ବେନିଫିଟ୍, ମାନେ ମୋର ମାନେ ମୁଁ ଆଗରୁ ବି କରିଥିଲି, ମୁଁ ତା'ର ବହୁତ ଭଲ ରେଜଲ୍ଟ ବି ପାଇଥିଲି। ଆଉ ସକାଳୁ ଖାଇଲେ ମାନେ ବ୍ରସ୍ କରିକି ଖାଇଲା ମାନେ ପାଟିଟା ଅବାଗିଆ ଲାଗୁଛି, ମୁଁ ଆଉ କିଛି ଖାଇବା ଖାଇ କରିବିନି, କାରଣ ମୁଁ ଯେଉଁ ଖାଇଦେଉଛି ସକାଳୁ, ତ ଆଉ ଥରେ 9ଟା ବେଳେ ମୋତେ ଭୋକ ହେଉଛି। ମୋ ବୋଉ ତାପରେ ମୋତେ ବାଧ୍ୟ କରି କରି ଖାଇବାକୁ ଡାକୁଛି। ଆମର ଯେହେତୁ ରୋଷେଇ ହେଇଯାଇଥାଉଛି 10ଟା ବେଳେ, ଖାଇକି ତାପରେ 10ଟାରୁ ଖାଇବୁ, ରାତି ଆଉଥରେ 7ଟାରୁ ଖାଇବୁ। ଏତେ ସମୟ ଗେପ୍ ହେଲା ବେଳକୁ ମାନେ ଗ୍ୟାଷ୍ଟ୍ରିକ୍ ବି ହେବାର ଅଛି ଖାଲି ପେଟରେ ରହିଲେ। ତ ସକାଳୁ କ'ଣ କରିବି, ମୁଁ ଏଇ 2 ଗ୍ଲାସ୍ ମାନେ ଗୋଟେ ଚିଆ ସିଡ଼୍ ୱାଟର୍ ଆଉ ଗୋଟେ ମେଥି ୱାଟର୍, ସେଇଟା ପିଇ ସାରିଲା ପରେ ଟ୍ୟୁସନ୍ ତ ଆରମ୍ଭ ହେଇଯିବ। 6ଟା ଅଧେ ଭିତରେ ମୋର କାମ ସରିଯାଉଛି। 6ଟା ଅଧେରୁ ଯେଉଁ ମୁଁ ଟ୍ୟୁସନ୍ କରିବି, 9ଟା ବେଳକୁ ଛାଡ଼ିଲା ପରେ ମୁଁ କ'ଣ କରିବି ନା ଯେଉଁ ସେଇ ବୁଟ ସବୁ ମାନେ ଭିଜେଇକି ରଖିଛି, ସେଇଟାକୁ ବି ସିଝେଇ ଦେଇଥିବି। ସେଇ ସକାଳେ ସକାଳେ ହିଁ ସିଝେଇ ଦେଇଥିବି ସେଇ ବୁଟ, ଗଜାମୁଗ, ତା ସହ କିଛି ଗାଜର, କିଛି ବିଟ୍, କିଛି କାକୁଡ଼ି। କାକୁଡ଼ି ମୁଁ ଏବେ ଖାଇବିନି, କାରଣ ଯେହେତୁ ମୋର ଟିକେ ଏସନଫୁଲିଆ ରହୁଛି, ତ ମୋତେ ଥଣ୍ଡା ଶୀଘ୍ର ଧରିଦେଉଛି। କୌଣସି ବି ଥଣ୍ଡା ଜିନିଷ ଖାଇଲେ କି ଯେମିତିକି ସେ ସପଡ଼ା ହଉ, କାକୁଡ଼ି ହଉ, ଯାହା ବି ହଉ, ଥଣ୍ଡା ହେଇଯାଉଛି। ତ ଏଯାଏଁ ବି ମୋର ଆହୁରି ଭଏସ୍ ମାନେ ମୁଁ 3 ମାସ ହେଲାଣି ମୋର ତ ମାନେ ଗଳା ବସିକି ରହିଛି, ମାନେ ଇଏ ବି ହେଉନି। ଟିକେ କ'ଣ ହେଲେ ଏତେ ଜୋର ଗୋଡ଼ ବିନ୍ଧୁଛି ମୋତେ, ପୁରା ଇଏ ହେଉଛି, ହେଲେ ବି ମୁଁ ବାଧ୍ୟ ହେଇକି ଯାଉଛି। ମୁଁ ବହୁତ ନାଇଁ କହୁଛି ଜାନା ମର୍ଣ୍ଣିଂ ୱାକ୍ରେ, କାରଣ ଯିବିନି କେମିତି, ମାନେ ଏତେ ପୁରା ଇଏ ହେବାଟା ବି ଏପଟୁ ବି ଠିକ୍ ନାହିଁ, ଯେହେତୁ ମୋର ହାଇଟ୍ କମ୍ ଅଛି ଆଉ ଅଧିକା ୱେଟ୍ ହେଇଗଲେ ବି ଭଲ ଲାଗୁନି। ତ ଏମିତି ହିଁ କଥା ହେଇଛି। ତ ମୁଁ ଆପଣଙ୍କୁ ଡାଇରେକ୍ଟ ଦେଖେଇବି ସକାଳେ ଆମେ ମାନେ ଯେଉଁ ଯାଉଛୁ ଆମ ଘରଠୁ ଆମେ, ମୁଁ ଦେଖେଇବି ଆମେ କେମିତି ସବୁ ଯାଉଛୁ, କେତେ ଜଣ ଯାଉଛୁ। ଆଉ ମୁଁ ଆପଣଙ୍କୁ ମାନେ ଆମର ଗାଁର ଅଧା ରାସ୍ତାରେ ହିଁ ଦେଖେଇବି, ଫୁଲ୍ ଆମେ କୁଆଡ଼େ ଯାଉଛୁ ମୁଁ ଆପଣଙ୍କୁ ଦେଖେଇବିନି, କାରଣ ମୁଁ ଚାହୁଁନି ଯେ ମାନେ ଆମର କିଏ ପିଛା କରୁ କି XYZ, ମାନେ ଜମାନା ବି ଖରାପ ନା, କାଳେ ମାନେ କିଛି ମାନେ ଭଲ ମନ୍ଦ ହେଇଯିବ, ତ ସେଇଟା ମାନେ ରିସ୍କ ନେବାର ନାହିଁ, କାହିଁ ଛାଡ଼ି ଜାଣି ଶୁଣି ରିସ୍କ ନେବୁ। ତ ଯାଉଛୁ ଆମେ, ଯେହେତୁ ମୁଁ ଆମ ସନ୍ଧ୍ୟା ଏମିତି ସବୁ ଆମେ 4-5 ଜଣ ଝିଅ ଯାଉଛୁ, ତା ସହ ଛୋଟ ଛୋଟ ମାନେ ତାଙ୍କୁ ସବୁ ଜମ ଟ୍ୟୁସନ୍ ଛୁଆ ଯାକ ଯାଉଛନ୍ତି, ପୁଅ ଯାକ, ତାଙ୍କୁ କେତେ ଏଇନା 13-14 ବର୍ଷ ହେଇଥିବ, ଛୋଟ ଯାକ ସେମାନେ ବି କ'ଣ କରିବେ। ତ ଏମିତି ହିଁ କଥା, ସେଥିପାଇଁ ଆମେ ଶୀଘ୍ର ଯାଉଛୁ, ମାନେ ପୁରା ରାତିରୁ ଆଉ ପଳେଇ ଆସୁଛୁ। ତ ମୁଁ ଡାଇରେକ୍ଟ ଦେଖାଇବି ଆପଣଙ୍କ ସହ କାଲି। ଆଉ ହଁ ସାଙ୍ଗମାନେ ଶୁଣନ୍ତୁ, ଦୟା କରିକି ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଦୟାକରିକି ଏତିକି ସମୟ ବାହାର କରିକି କମେଣ୍ଟ ସେକ୍ସନରେ ଜଣେଇବେ ଯେ ମାନେ ଆମେ ବ୍ଲଗ୍ କରିବୁ କି ନାହିଁ। ଆମେ ମାନେ ମୁଁ ଯାହା ବି ହେଉଛୁ, ମାନେ ମୋର ଯେଉଁ ଡେଲିକା ଆପଣ ଚାହୁଁଛନ୍ତି ଯଦି ଡେଲି ବ୍ଲଗ୍ ଅପଲୋଡ଼ ହେବ ବୋଲି, ଡେଲି ତ ମୁଁ କରିପାରିବିନି, ଦିନେ ଛଡ଼ା ଦିନେ କରିପାରିବି। ଆଉ ଯଦି ଭଲ ଲାଗୁଥିବ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆଉ ଆପଣଙ୍କ ଇଚ୍ଛା ଯଦି ସବସ୍କ୍ରାଇବ୍ କରିବେ ଭଲ କଥା, ନହେଲେ ଆମ ଚ୍ୟାନେଲକୁ ସପୋର୍ଟ ଦିଅନ୍ତୁ। ବାସ୍, ଦେଖା ହେବା କାଲି। ତ ସାଙ୍ଗମାନେ, ସକାଳୁ ସକାଳୁ ମାନେ ମର୍ଣ୍ଣିଂ ୱାକ୍ ଯିବା ପୂର୍ବରୁ ମୁଁ ଏଇଠି କିଛିଟା ଗରମ ପାଣିରେ ଜିରା ଆଡ଼୍ କରିନେଇଛି, ଏଇଟାକୁ ମୁଁ ଏଇନା ପିଇବି। ଏଇଠି ଆମର ଇଏ ପୁରା ରେଡ଼ି ହେଇସାରିଲାଣି, ଏଇଟାକୁ ପିଇ ଦେଇକି ମୁଁ ବାହାରିବି ଏଇନା। ଜିରା ପାଣିଟା ପିଇଲେ ମାନେ ଆପଣଙ୍କର ଡାଇଜେସନ୍ ହେବ। ଏଇଠି ପୁରା ରେଡ଼ି ମାନେ ଆଉ ଜଣେ ହିଁ ବାକି ଅଛି, ତା ପାଇଁ ୱେଟ୍ କରାହେଇଛି। ଆଜି ଆଉ ଜଣେ ଆଡ଼୍ ହେଇଛି। ତ ଆମେ ଆଜି ଯିବୁନୁ ଆମ ଗାଁ ବାହାରକୁ। ଏଇଠି ହିଁ ଆମେ ମାନେ ଆମର ଗାଁର ମନ୍ଦିର ଯେଉଁ ଅଛି, ସେଇଠି ହିଁ ବାସ୍ ବୁଲାବୁଲି କରିବୁ। ଏଇଠି ଜଣଙ୍କ ଅପେକ୍ଷାରେ ଅଛୁ ଆମେ। ତାପରେ ଏଇନା ଆମେ ବି ବାହାରିବୁ। ତ ଆମେମାନେ ଏବେ ସବୁ ବାହାରି ପଡ଼ିଲୁ, ଆମର ଗ୍ୟାଙ୍ଗ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ମନ୍ଦିର। ସବୁ ଆମେ କିଏ କୁଆଡ଼େ ହେଇଯାଇଛୁ, କିଏ କେଉଁଠି ଅଛି। ଏଠି କାଳୁ, ମୁଁ ଆଉ ଦୁଇ ଜଣ ପଛରେ ଆସୁଛନ୍ତି। ଏଇନା ଆମେ ଏବେ ରିଟର୍ଣ୍ଣ କରିବୁ ଘରକୁ ଡାଇରେକ୍ଟ। ଦୁଇ ତିନି ଥର ଏପଟ ସେପଟ ହେଇସାରିଲୁଣୁ। ଦେଖାଉଛି ଆଉ ଦୁଇ ଜଣଙ୍କୁ। ସାଙ୍ଗମାନେ, ମୁଁ ଏଇଠି ଭିଜେଇକି ରଖିଥିଲି ଆମର କାବୁଲି ବୁଟ ଆଉ ନା କ'ଣ ଏଇଟା, ବାଟୁଳା ଚଣା ଆଉ ଗୋଜିଆ ଚଣା। ଆକୁ ମୁଁ ଏଇନା ସିଝେଇ ଦେବି। ସିଝେଇ ଦେଇକି ମୁଁ ଘର କାମ କରିବି। ଏଇଟାକୁ ମୁଁ ଖାଇବି 9ଟାରେ ବାସ୍। ଏବେ କେତେଟା ହେଲା? ଏବେ 6ଟା ବାଜିଛି। ମୁଁ ସିଝେଇକି ଥୋଇ ଦେଇଥିବି, ଘର କାମ କରିବି, ତାପରେ ଟ୍ୟୁସନ୍ ଛୁଆ ଆସିବେ। ଟ୍ୟୁସନ୍ ସରିଲେ ମୁଁ ୟାକୁ ଖାଇବି। ଏଠି ମେଥି ପାଣି ବି ଅଛି, ମୁଁ ଯାଉଛି ଏଇନା ତାକୁ ବି ଫୁଟେଇବି, ପିଇବି। ସିଝା ବସେଇ ଦେଇକି ଆମେ ପଳେଇବା। ଏତେ ସାରା ମୁଁ ଭିଜେଇଛି 2-3 ଦିନ ପାଇଁ, କାରଣ ସବୁଦିନ ତ ଡେଲି ଡେଲି ମୁଁ ୟାକୁ ଭିଜେଇ ପାରିବିନି ନା। ସାଙ୍ଗମାନେ, ଏଇନା ତ ମୁଁ ଏଇନା ଗ୍ୟାସ୍ ଅନ୍ କରିଦେଲି। ମେଥି ପାଣି ପକାଇଦେବା। ପୁରା ଏଇଟାକୁ ଏବେ ଛାଣିକି ଫୁଟେଇକି ପିଇବି। ଏଇ ଯେଉଁ ମେଥିଟା ରହିଲା ନା, ଆପଣ ଚାହିଁଲେ ୟାକୁ ମାନେ ବାଟିକି ବା ଗ୍ରାଇଣ୍ଡର କରିକି ମୁଣ୍ଡରେ ଲଗେଇକି ଧୋଇପାରିବେ। ଏଇଟା ଚୁଟି ପାଇଁ ବହୁତ ଭଲ। ଯେହେତୁ ଆଜି ବଉଳ ଲାଗି ଅମାବାସ୍ୟା, ଘରେ ମାନେ ଦୁ ଚାଉଳ ଦିଆଯିବ, ତ ଏସବୁ ମୋତେ ପୋଛିବାକୁ ପଡ଼ିବ। ଏଇନା ତ ଗାଧେଇକି ପଳେଇ ଆସିଲି, ସିଏ ବି ମୋର ବସିଛି। ସେତିକି ଭିତରେ ମୁଁ ୟାକୁ ସବୁ ପୋଛାପୋଛି କରିଦିଏ। ପୋଛାପୋଛି ସରିଲା ପରେ ମୁଁ ସେଗୁଡ଼ାକ ପିଆପିଇ କରିନେବି। ଏଇଠି ଗୁଡ଼ାକ ସବୁ ବିଛେଇ ହେଇକି ପଡ଼ିଛି, ଏଗୁଡ଼ାକ ସବୁ ସାଇଜ୍ କରିନେବା। ମୋର ବସିଛି ଯାଏ ମେଥି ପାଣି, ସେ ପୁରା ଫୁଟି ଫୁଟି ପୁରା ପୁରା କମିଯିବ। ଏଗୁଡ଼ାକ ସବୁ ପଡ଼ିଛି, ସବୁ ଭାଙ୍ଗ ପକାଇବାକୁ ପଡ଼ିବ। ତ ଏଇଟା ଆମର ତ ଏବେ ଇଏ ହେଇଗଲାଣି। ଏଇଟା ମୁଁ ଏଇନା ଛାଙ୍କିଦେବି ଆଉ ତାପରେ ସେଇ ଚଣା ସିଝା ବସେଇଦେବି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ କହିବାକୁ ଗଲେ ମୁଁ ଆଜି ଏଇ ମେଥି ପାଣି ପିଇବି। ମୁଁ ଜାଣିନି ୟାର ଟେଷ୍ଟ କେମିତି କ'ଣ ରହିବ। ଗୋଟେ ହାତରେ ଫୋନ୍ ଧରିକି ବୋଧେ ନା ହେବନି। ମୁଁ ଛାଙ୍କି ସାରେ ତାପରେ ଆପଣଙ୍କୁ ଦେଖିବି। ଗୋଟେ ହାତରେ ଫୋନ୍ ଧରିକି ଗୋଟେ ହାତରେ ଭିଡ଼ିଓ କଲା ବେଳକୁ ହେଉନି। ଇରେ ଭାଇ, କି ଗରମ! ଇଏ ପ୍ରଭୁ! ଏଇଠି ମୁଁ ଏଇନା ଚିଆ ସିଡ଼୍କୁ ଭିଜେଇକି ରଖିଦେଇଛି। ଯେହେତୁ ଏଇଟା ପିତା ଲାଗିବ, ଏଇଟା ପିଇ ସାରିବା ପରେ ହିଁ ମୁଁ ଏଇଟାକୁ ପିଇବି, ନହେଲେ ଇଏ ହେବନି। ୟାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିବି। ଏତିକି ମୁଁ ଭିଜେଇଥିଲି, ଏଇନା ଏବେ ଏତିକି, ମାନେ ଅଧା ଗ୍ଲାସ୍। ଏତେ ସାରା ମାନେ କହିବାକୁ ଗଲେ ଡାଏଟ୍ କଣ୍ଟ୍ରୋଲ୍ କରିବାଟା ଆକ୍ଚୁଆଲି ମାନେ ବହୁତ ଡିଫିକଲ୍ଟ, ଯେହେତୁ ମାନେ ମୁଁ ଗୋଟେ ଫୁଡ଼ି, ମାନେ ଖାଇବା ମାନେ ମୋର ମାନେ ଏତେ ପ୍ରିୟ ଯେ କହିବାକୁ ନାହିଁ। କିନ୍ତୁ ସବୁ ଜିନିଷ ମୋତେ ଆଭଏଡ଼ କରିବାକୁ ପଡ଼ୁଛି ଯେ କହିବାକୁ ନାହିଁ। ମାନେ ମିଠା ତ ଖାଇବିନି। ମିଠା ତ ମୋର ଫାଷ୍ଟ କହିବାକୁ ଗଲେ ମୋତେ ବହୁତ ଭଲ ଲାଗେ। ଆଗ ମୁଁ ଏତେ ଖାଉନଥିଲି, କିନ୍ତୁ ଏତେ ମୋତେ ଏବେ ମିଠା ଭଲ ଲାଗୁଛି, ତ ମୁଁ ବହୁତ କଣ୍ଟ୍ରୋଲରେ ରହୁଛି। ତ ଏମିତି ହିଁ କିଛି କଥା। କାଲି ତ ରୁଟି ଖାଇଥିଲି ବହୁତ କଷ୍ଟରେ। ଦେଖାଯାଉ କେଉଁ ଯାଏ ମୋର ଡାଇଟିଂ ପ୍ଲାନ୍ଟା ହେଉଛି। ଏଇଟାକୁ ଏଇନା ପିଇ ନେବା। ଛୁଆମାନେ ବି ପଳେଇ ଆସିଲେଣି, ମୋତେ 5 ମିନିଟ୍ ଭିତରେ କାମ ସାରିବାକୁ ପଡ଼ିବ। ସାଙ୍ଗମାନେ, ଇଏ ହେଉଛି ମୋର ବ୍ରେକଫାଷ୍ଟ ଥାଳି, ମାନେ ଯେଉଁ ଡାଇଟିଂର। ଇଏ ହେଉଛି ମୋର କାକୁଡ଼ି, ଗାଜର, ପନିର, ଯେଉଁ ବୁଟ ଆଉ ମୁଗଟାକୁ ମୁଁ ଭିଜେଇଥିଲି ଗଜା କରିବାକୁ ଯେ, ଯେହେତୁ ଶୀତ ହେଉଛି, ଥଣ୍ଡା ପଡ଼ୁଛି, ତ ଏତେ ଥଣ୍ଡାରେ ହେଉନି। ଇଏ ଆମର କାହିଁ ଏତିକି ସାଇଜ୍ର ଟିକେ ଟିକେ ହେଇଛି। ତ ପିଆଜ, ମୁଁ ଅଧିକା ରାଗ ଖାଏନି, ଗୋଟେ ଲଙ୍କା ଆଉ ଟମାଟୋ ଆଉ ଲେମ୍ବୁ ଏସବୁକୁ ମିକ୍ସ କରିଦେବା ଏବେ ଏଥିରେ ଢାଳିକି।
ଏଥିରେ ଆଉ କିଛି ବି ଆଡ଼୍ କରିବାନି, ବାସ୍ ଟିକେ ଲୁଣ ଆଉ ଟିକେ ଲେମ୍ବୁ। ଚାଟ୍ ମସଲା ବି ଆଡ଼୍ କଲେ ହେବ, କିନ୍ତୁ ମୁଁ ଖାଇବିନି କିଛି ବି ମସଲା ଜିନିଷ। ଏଇନା ୟାକୁ ଖାଇଦେବି, ଆଉ ମୋତେ ଏଇନା ଭୋକ ହେବନି। ଏଇନା ଆମେ ଏଇଥିରେ ଟିକେ ଲୁଣ ପକାଇଦେବା, ଏତିକି ହେଇଯିବ। ଆଉ ଏଇଟା ଲେମ୍ବୁ, ବାସ୍ ଏତିକି ହିଁ ବାସ୍। ଏଇଠି ପନିର ଯେହେତୁ ଆମ ଘରେ ଥିଲା, ତ ମୁଁ ଟିକେ ଆଡ଼୍ କରିଦେଇଛି। ପନିର ବି ନ ପକାଇଲେ ବି ଚଳିବ, ଯାହା ବି ମାନେ, କିନ୍ତୁ ଏଇ ଯେଉଁ କାକୁଡ଼ି ଗାଜର କମ୍ପଲସରି। ଆଉ ମୋତେ ଯେହେତୁ ଥଣ୍ଡା ଅଛି, ମୁଁ କାକୁଡ଼ି ଖାଇପାରିବିନି ସବୁଦିନ। ଆଜି ମାନେ ଯେହେତୁ ଫାଷ୍ଟ ମାନେ ଏଇଟା ଖାଇବାର ମୋର ଟିକେ କାମ ଚଳାଇବା ପାଇଁ ମୁଁ ଖାଇଲି। କାକୁଡ଼ି ମୋତେ ବହୁତ ଭଲ ଲାଗେ। କାଲିଠୁ ମୋତେ ଡେଲି ଏଇ ଯେଉଁ ବୁଟ ଆଉ ଗାଜର ଆଉ ପିଆଜ ଟମାଟୋ ଖାଇବି। ପନିର ବି ସବୁଦିନ ମିଳିବ ବୋଲି ମାନେ ନାହିଁ। ସାଙ୍ଗମାନେ, ଏତେ ଜୋର ଶୀତ ହେଉଛି, ମାନେ ଅଲଗା ପ୍ରକାର ଶୀତ ହେଉଛି, ଘରୁ ବାହାରିବାକୁ ଇଚ୍ଛା ହେଉନି। ତ ସାଙ୍ଗମାନେ, ଯେହେତୁ ଆଜି ବକୁଳ ଲାଗି ଅମାବାସ୍ୟା, ସେଥିପାଇଁ ଆମ ଘରେ ପୁରା ରେଡ଼ି ହେଇଛି। ହେଉଛି ଗଇଁଠା। ମୋତେ ତ ଇଏ ଖାଇବାକୁ ବହୁତ ଭଲ ଲାଗେ। ଭାଇ, ଓଡ଼ିଆ ଘରର ଛୁଆ, ଏସବୁ ଖାଇବା ଖାଇବୁନୁ କ'ଣ ଖାଇବୁ? କିନ୍ତୁ କ'ଣ କରିବା, ଗୋଟେ ଦୁଃଖ ଯେ ମୁଁ ଡାଇଟିଂରେ ଅଛି। ବେଶୀ ନାହିଁ, ମୁଁ ଏତିକି ଖାଇଛି। ମୁଁ ଆଉ ନିଜକୁ କଣ୍ଟ୍ରୋଲ୍ କରିପାରିଲିନି, ମୁଁ ବାଧ୍ୟ ହୋଇକି ଖାଇଦେଇଛି। ସାଙ୍ଗମାନେ, ମୁଁ ତ ମୋର ଲଞ୍ଚ ମାନେ ଖାଇସାରିଲିଣି। ମୁଁ ଭିଡ଼ିଓ ବନେଇବାକୁ ଭୁଲି ଯାଇଥିଲି। ତ ଏ ମହାରାଣୀ କଲେଜରୁ ଏଇନା ଫେରିଛି। କେମିତି ହେଉଛି ଦେଖନ୍ତୁ, ଭାତ, ଡାଲି।
ଖାଇଯା, ଆରେ ଖାଇଯା, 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 ଖାଇଯା।
ପକେଇଦେବି ଭିଡ଼ିଓ ତୋର ୟୁଟ୍ୟୁବରେ। ହଁ ରେ ପୁଅ। ହୁଁ, ସେ ଏଇ ପିଲାଟି ତାର ମାମୁଁ ଘରକୁ ଚାଲିଯିବ 4 ଦିନ ପାଇଁ। ମଝିଆ ବାପା ପଳେଇବେ, ବୋଉମା ପଳେଇବେ, ଇଏ ପଳେଇବ, ତିନି ଜଣ ଯାକ ପଳେଇବେ।
ଠିକ ନାହିଁ।
ଠିକ ନାହିଁ।
ନାଇଁ, ମଝିଆ ବାପା କହୁଥିଲେ ଯିବେ।
ପଛ କହିବି କଣ ପାଇଁ ଠିକ ନାହିଁ।
ହୁଁ, ତ କହିଦେ, ଆଜିର ଭିଡ଼ିଓଟି ଭଲ ଲାଗିଥିଲେ କହିଦେ, ଭିଡ଼ିଓ ବନ୍ଦ କରିଦେବା ଆଜି ପାଇଁ ଏତିକି।
ଆଉ ଆମର ଯୋଉ ରନିଂ ବାଲା ବ୍ଲଗ ବନେଇନୁ କି?
ବନେଇଛି।
ଆମେ ଡାଇଟିଂ କରୁଛୁ ତ ଏତିକି ସମୟ ଖାଉଛୁ।
ହଁ, ଇଏ
ମୁଁ ସକାଳୁ ଖାଇନି, ଏବେ ଖାଉଛି। ବାରଟା।
ତୁ ତ ଏମିତିରେ ବି ଖାଇ ନଥାଉଛୁ, କାରଣ କଲେଜ ଯାଉଛୁ, ତୋର ଆସିଲା ବେଳକୁ ଖାଇବାକୁ ଟାଇମ୍
ତାପରେ ରାତିରେ ରୁଟି ମୋର ହେଲେ ଅଛି ରେବ।
ଏଇ ପିଲାଟି ଡାଇଟିଂ କରୁଛି, ମିଠା ଖାଉଛି ପୁରା ଖୁବ୍ ଜୋରଜାର। ଇଏ ସକାଳେ ନୁହଁ, ସନ୍ଧ୍ୟାବେଳେ ଯାଉଛି ମର୍ଣ୍ଣିଂ ୱାକ୍ରେ।
ପୁରା ପୁଳା ପୁଳା।
ସେ ଏଇନା ଭାତ ନ ଖାଇ ଖାଇଛି ଛେନାପୋଡ଼। ଏତିକି ଖାଇ ଛେନାପୋଡ଼।
ଭାତ ଖାଇନି।
ଭାତ ଖାଇନି ମୂଳରୁ। ମୁଁ ବନେଇଥିଲି ସାଲାଡ଼, ଇଏ ମୋର ଖାଇଦେଲା କଥା। ଏଇ ଦହି ବାଲା ସାଲାଡ଼ ନାହିଁ, ଯେଉଁ ମାନେ ଇଏ ବାଲା।
ସିଙ୍ଗାଣି ବାହାରିଲାଣି ସବୁ ଭିତରୁ।
ଛି, ତୁ ରୋଷ୍ଟ ହେଇଯିବୁ ଶୁଭମ। ହଁ, କହଲୋ ନା, ତୁ କହିବୁନୁ।
ମୋ ବଡି ଦେଖିଲେ ସମସ୍ତେ ଚଡ୍ଡି ଖୋଲିଯିବ।
ମୁଁ ରଖିଦେବି ଭିଡ଼ିଓ, କରିବିନି ଆଉ, ମୁଁ ଏଡ଼ିଟିଂ କରିବି ଯାଉଛି, ଏବେ ହିଁ ଅପଲୋଡ଼ କରିବି। ଜଲ୍ଦି ଯାହା କହିବା କଥା କହ।
ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଟାଟା। କିନ୍ତୁ ଆଁ କରିକି ଅନେଇଛି।
ଦୁର୍ଲଭ ଜାତିର ମଣିଷ। ତୁ କହ, ସେତିକି ଟି ରଖିଦେବି ଟି, ବନ୍ଦ କରିଦେବି ଟି। ପକ୍କା।
ଆଉ କେତେ ଦିନ ପରେ ମୁଁ ପୁଣି ଥରେ ଦେଖାବି। ଟାଟା।
ତ ଆଜି ପାଇଁ ଏତିକି ସାଙ୍ଗମାନେ। ଏହେ ମୋର ସ୍ୱେଟର କାଢ଼ି ଦେଇଛି ଗୋଟେ ହାତ।
ସେ କ'ଣ ଗୋଟେ କଥା ବଳରେ କାଟି ଦେଇଛି।
କଥା ବଳରେ ମୁଁ କାଢ଼ି ଦେଇଛି। ମୁଁ ଆସୁଛି ତ, ଦେଖ ତ।
ହଁ।
Bye bye.